ଖୋର୍ଦ୍ଧାରେ ମୁହାଁମୁହିଁ ହେଲେ ବିଜେଡି-ବିଜେପି କର୍ମୀ। ନାମାଙ୍କନ ଦାଖଲ ପର୍ବ ଚାଲିଥିବା ବେଳେ ଅପରାଜିତା ଷଡ଼ଙ୍ଗୀ ଓ ମନ୍ମଥ ରାଉତରାୟଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି, ଯାହାର ସିଧା ଚିତ୍ର ଆପଣ ଦେଖୁଛନ୍ତି। କିଭଳି ମୁହାଁମୁହିଁ ସ୍ଥିତି ଆଜି ଉପୁଜିଛି ଏବଂ ଯେତେବେଳେ ଉଭୟ ପ୍ରାର୍ଥୀ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ଅନ୍ୟପଟେ ମନ୍ମଥ ରାଉତରାୟଙ୍କ ସମର୍ଥକଙ୍କ ଭିତରେ ଇଏ ମୁହାଁମୁହିଁ ସ୍ଥିତି। ରଶ୍ମିରଞ୍ଜନ, ବର୍ତ୍ତମାନ ସ୍ଥିତି କଣ? ଏବେ ବି ଏଇଭଳି ମୁହାଁମୁହିଁ ସ୍ଥିତି, କଣ ନାରାବାଜି ଦିଆଯାଉଛି?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୋ ପଛରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଚିତ୍ର। ଗୋଟେ ପଟେ ବିଜେଡି ନବୀନ ପଟ୍ଟନାୟକ ଜିନ୍ଦାବାଦ କହିଲା ବେଳେ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମୋଦି ଜିନ୍ଦାବାଦ କହି ଏଭଳି ନାରାବାଜି ଚାଲିଛି। ଶଙ୍ଖ କହିଲା ବେଳକୁ ବିଜେପିର ପଦ୍ମଫୁଲ ଜିନ୍ଦାବାଦ ନାରାବାଜିରେ ପୁରା ପ୍ରକମ୍ପିତ ହେଉଛି ଏବଂ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ମଧ୍ୟ ହେଇଛନ୍ତି। ଯେ ଆପଣ ଦେଖୁଥିବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାହାକୁ ଆୟତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଯେ ଭାଇମାନେ, ଆମେ ଦେଖୁଛୁ ଯେ ନାମାଙ୍କନ ପତ୍ର ଭିତରେ ଚାଲିଛି ପ୍ରାର୍ଥୀମାନଙ୍କର, ବାହାରେ କିନ୍ତୁ ହୋ ହଲ୍ଲା ନାରାବାଜିରେ ପୁରା ପ୍ରକମ୍ପିତ, ମୁହାଁମୁହିଁ ପରିସ୍ଥିତି। ଯେ କଣ ପ୍ରକୃତରେ କାହିଁକି ଏମିତି ପରିସ୍ଥିତି ଉପୁଜିଲା?
ପ୍ରକୃତରେ ଯାହାର ହାରିବାର ଭୟ ଥାଏ ସେମାନେ ଏ ପ୍ରକୃତି କରନ୍ତି, କିନ୍ତୁ ସବୁବେଳେ ଶଙ୍ଖ ଧ୍ୱନି ବାଜିବ, ବାଜୁଛି। ଆଉ ଡବଲ ଶଙ୍ଖ, ଏ ଡବଲ ଶଙ୍ଖକୁ କେହି ରଖିପାରିବେନି। ଏ ଭୁବନେଶ୍ୱର ପୁଣି ଥରେ ଦେଖନ୍ତୁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ। ଆଉ 2 ଥର I love captain, captain Manmohan Routray ବିପୁଳ ସଂଖ୍ୟାରେ ଏଠି ଭୋଟ ପାଇବ। ବିହାରୁଣି ଏଠି ବିଦା ହବ।
ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଘଟଣାସ୍ଥଳରେ ବର୍ତ୍ତମାନ ଏସପି ଆସି ପହଞ୍ଚନ୍ତି ଏବଂ ଚେଷ୍ଟା କରୁଛନ୍ତି ଯୋଉମାନେ ଅଛନ୍ତି ସେମାନଙ୍କୁ ଆୟତ୍ତ କରିବା ପାଇଁ। ଆପଣ ଦେଖୁଥିବେ ଯେ ଡିଏସପି ଆସି ପହଞ୍ଚନ୍ତି, ବିଜେଡିର କର୍ମୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଜେପିର କର୍ମୀମାନେ ମଧ୍ୟ ହାତରେ ପତାକା ଦେଖାଉଛନ୍ତି। ଯେ ଆମେ ଦେଖୁଛୁ ପରିସ୍ଥିତି ବର୍ତ୍ତମାନ ଗୋଟେ ଅଣାୟତ୍ତ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଏଥର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖନ୍ତୁ, ଏ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ମ୍ୟାଡାମ, ପ୍ରକୃତରେ ଏଠି କଣ ଏତେ ମୁହାଁମୁହିଁ ପରିସ୍ଥିତି କାହିଁକି ଉପୁଜିଲା?
ଦେଖନ୍ତୁ, ମୋଦିଙ୍କର ଜନପ୍ରିୟତା, ପଦ୍ମଫୁଲର ଜନପ୍ରିୟତା ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁଭଳି ଜନପ୍ରିୟତା ବଢୁଛି, ନିଶ୍ଚିତ ଭାବରେ ଆଉ ଥରେ ଅପରାଜିତା ଜିତିକି ଆସୁଛନ୍ତି। ଆଉ ପ୍ରଶାନ୍ତ ଜଗଦେବ ଭାଇ ମଧ୍ୟ ବିଜେପିରୁ ଜିତିକି ଆସୁଛନ୍ତି। ତାଙ୍କର ଲୋକପ୍ରିୟତା ଆଜିର ରାଲିରେ ଆପଣମାନେ ଦେଖିପାରୁଥିବେ।
ଆପଣ ଦେଖୁଥିବେ ଯେ ଯୋଉମାନେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଅଛନ୍ତି ଭିତରେ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ନାମାଙ୍କନ ପତ୍ର ଭରିବା ପାଇଁ ଯାଇଛନ୍ତି। ଅନ୍ୟପଟର ଚିତ୍ର ଆପଣ ଦେଖୁଥିବେ, ଗୋଟେ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ବାହାରେ। ଶଙ୍ଖ ଚିହ୍ନର ଭାରତୀୟ ଜନତା ପାର୍ଟି ତାଙ୍କ ପତାକା ଉଡାଉଥିବା ବେଳେ ବିଜୁ ଜନତା ଦଳର କର୍ମୀମାନେ ବିଜେଡିର ପତାକା ଉଡାଉଛନ୍ତି। ଅର୍ଥାତ୍ ଏ ପରିସ୍ଥିତି ଗୋଟେ ଅଣାୟତ୍ତ ପରିସ୍ଥିତି ଉପୁଜିଛି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ଦୁଇ ଦୁଇ ଜଣ ଡିଏସପି ଆସି ପହଞ୍ଚନ୍ତି।
ରଶ୍ମିରଞ୍ଜନ, ପାଖାପାଖି କେତେ ସମୟ ହବ ଇଏ ସ୍ଥିତି ଏବଂ ନାରାବାଜି? ପୋଲିସ କରୁଛି କଣ? ଆମେ ତ ଦେଖୁଛୁ ପୋଲିସ କର୍ମୀ ବି ଅଛନ୍ତି, ସ୍ଥିତି କାହିଁକି କଣ୍ଟ୍ରୋଲକୁ ଆସିପାରୁନି ରଶ୍ମିରଞ୍ଜନ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, କାରଣ ଏଇଥିପାଇଁ ଯେହେତୁ ଦୁଇ ଜଣ ଦୁଇ ପଟ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଘଟଣାସ୍ଥଳରେ ଆପଣ ଦେଖୁଥିବେ ଯେ ପୋଲିସ ଯେଉଁମାନେ ଏସଡିପିଓ, ଡିଏସପି ଏମାନେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଯୋଉ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଚେଷ୍ଟା କରୁଥିଲେ ମଧ୍ୟ କୋଉଠି ନା କୋଉଠି ପୋଲିସ ମଧ୍ୟ ବିଫଳ ହୋଇଛନ୍ତି। କାରଣ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆପଣ ଦେଖୁଥିବେ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଗୋଟେ ଜାଗାରେ ଛିଡା ହେଇଥିବା ବେଳେ ଉତ୍କ୍ଷିପ୍ତ ହେଉଛନ୍ତି ବିଜୁ ଜନତା ଦଳର କର୍ମୀମାନେ ଏବଂ ପୋଲିସ ମଧ୍ୟ ସେମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ କୋଉଠି ନା କୋଉଠି ମଧ୍ୟ ବିଫଳ ହେଉଛି। ଏ ଚିତ୍ର ଆପଣ ସାମ୍ନାରେ ଦେଖିବାକୁ ପାଉଥିବେ। ଆଜ୍ଞା, ଆପଣ ଜଣେ ବୟସ୍କ ବ୍ୟକ୍ତି, କାହିଁକି ଏଭଳି ପରିସ୍ଥିତି ଏଠି ବର୍ତ୍ତମାନ ଉପୁଜିଲା, ଯୋଉଥିପାଇଁ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଲାଣି? ଆମେ ଦେଖୁଛୁ ପରିସ୍ଥିତି କେହି ଶୁଣିବା ପରିସ୍ଥିତିରେ ନାହାନ୍ତି।
ଦେଖନ୍ତୁ, ଏ ଯାହା ପରିସ୍ଥିତି ଅଛି ଏଠି, ଏ ପରିସ୍ଥିତି ପାଇଁ କେହି ଦାୟୀ ନୁହଁ। ଏ ପରିସ୍ଥିତି ହଉଛି ଏଇ ପରିସ୍ଥିତିର ହିଁ ବାହାରିଛି। ଆମର ମେନ୍ ହଉଛି ଯିଏ ଯାର ପାର୍ଟିର ଲିଡରକୁ ସପୋର୍ଟ କରନ୍ତି ଆଉ ସେଇ ପାର୍ଟିକୁ ସେମାନେ ତାକୁ ତା ନାଁରେ ନାରା ଲଗାନ୍ତି। ତ ସେଥିପାଇଁ ଏଇଟାର କାହାର ଦୋଷ ନୁହଁ। ଏମାନେ ଯିଏ ଯାହାର ପାର୍ଟିର ନେତାମାନଙ୍କୁ ସପୋର୍ଟ କରୁଛନ୍ତି ଆଉ କରିକି ନାରା ଲଗାଉଛନ୍ତି, ଯୋଉଟା କି ଏକଦମ ଠିକ ଅଛି, ଯେପର୍ଯ୍ୟନ୍ତ ସେମାନେ କୌଣସି ଗଣ୍ଡଗୋଳରେ ନ ଯାଉଛନ୍ତି।
ଯେ ଶାନ୍ତିପୂର୍ଣ୍ଣ ଭାବରେ ନାମାଙ୍କନ ପତ୍ର ଭରିବା ପାଇଁ ଆସୁଥିବା ସମୟରେ ଆପଣ ଦେଖୁଥିବେ ଇଏ ଯୋଉ ଅଶାନ୍ତିର ବାତାବରଣ, ତା ଭିତରେ ଆପଣ ଦେଖୁଥିବେ ପୋଲିସ ମଧ୍ୟ ନାକେଦମ। ଭାଇ, ଆମେ ଦେଖୁଛୁ ଯେ କେହି କାହାକୁ ଶୁଣିବା ପରିସ୍ଥିତିରେ ନାହାନ୍ତି, ପରିସ୍ଥିତି ଗୋଟେ ପ୍ରକାର ଅଣାୟତ୍ତ। ଇଏ ପୋଲିସ ଭାଇମାନେ ମଧ୍ୟ ଅଟକାଇ ପାରୁନାହାନ୍ତି।
ପୋଲିସ ମାନଙ୍କର ଯାହା ସାହାଯ୍ୟ କରାଯାଉଛି ବର୍ତ୍ତମାନ କରାହଉଛି, ବିହାରୀ ହଟା ଓଡ଼ିଶା ବଞ୍ଚାଅ, ବିହାରୀ ହଟା ଓଡ଼ିଶା ବଞ୍ଚାଅ।
ବିହାରୀ ହଟାଅ।
ବର୍ତ୍ତମାନ ପୋଲିସ ବି ଆସି ଉପସ୍ଥିତ ଅଛନ୍ତି।
ପୋଲିସ ହେଲେ କଣ ହବ ଏଠି? ବିହାରୀ ହଟାଅ, ଓଡିଶା ବଞ୍ଚାଅ।
ମୁଁ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଯୋଉମାନେ ବାହାରର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯୋଉମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ଭିତରେ ଯୋଉ ନାରାବାଜି ବର୍ତ୍ତମାନ ଏଠି ଚାଲିଛି, ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କର୍ମୀମାନେ ମଧ୍ୟ କିଛି ପଛରେ ନାହାନ୍ତି, କାରଣ ଇଏ ଗୋଟେ ପରିସ୍ଥିତି ଅଣାୟତ୍ତ ପରିସ୍ଥିତି ଉପୁଜିଛି ଏବଂ ପୋଲିସ ମଧ୍ୟ ଗୋଟେ ନାଚାର ଅବସ୍ଥାରେ ଛିଡା ହେଇଛି ଏଠାରେ। ଏ ଚିତ୍ର ବର୍ତ୍ତମାନ ଆମେ ଦେଖିବା ପାଇଁ ଚାହୁଁଛୁ, ଦେଖିବାକୁ ପାଉଛୁ। ଆଜ୍ଞା, କଣ ପ୍ରକୃତରେ କାହିଁକି ଏମିତି ପରିସ୍ଥିତି ଉପୁଜିଲା? ଏମିତି ମୁହାଁମୁହିଁ ପରିସ୍ଥିତି, ନାମାଙ୍କନ ଭରିବେ ନା ଏମିତି ଗଣ୍ଡଗୋଳିଆ ପରିସ୍ଥିତି ଉପୁଜିବ?
ନା, ସବୁ ସିମ୍ପଲରେ ଆରାମସେ ହବ, କିଛି ବ୍ୟସ୍ତ ହବା ଦରକାର ନାହିଁ।
କଣ ଦେଖୁଛନ୍ତି, ସିଚୁଏସନ କଣ ପ୍ରକୃତରେ?
ମୁଁ ତ ଦେଖୁଛି ସିଚୁଏସନ, ଦୁଇ ଦଳ ଯାକ ଆସିଛନ୍ତି, ଶାନ୍ତି ସ୍ୱଭାବରେ ଦେଇ ନାମପତ୍ର ଦେଇ ଗଲେ ବହୁତ ଭଲ ହୁଅନ୍ତା। ଏମିତି ହେଲେ କଣ ହବ? ଅଶାନ୍ତିର ବାତାବରଣ ଆଣୁଛନ୍ତି, ସୃଷ୍ଟି କରୁଛନ୍ତି ଏମାନେ।
ଆପଣ ଏ ଚିତ୍ର ବର୍ତ୍ତମାନ ଆପଣ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଯୋଉ ଚିତ୍ର ଦେଖାଉଛନ୍ତି ଯେ ଦେଖନ୍ତୁ, ଉଭୟ ପକ୍ଷରୁ ବର୍ତ୍ତମାନ ଗୋଟେ ମୁହାଁମୁହିଁ ପରିସ୍ଥିତି ଏଇଥିପାଇଁ ହେଇଛନ୍ତି।
ରଶ୍ମିରଞ୍ଜନ, 2 ଦିନ ତଳେ ପୁରୀରୁ ବି ସମାନ ଚିତ୍ର ଆସିଥିଲା, ଯେତେବେଳେ ସମ୍ବିତ ପାତ୍ର ନାମାଙ୍କନ ଭରିବାକୁ ଯାଇଥିଲେ ସେହି ସମୟରେ ଜୟ ଶ୍ରୀରାମ ଏବଂ ଜୟ ଜଗନ୍ନାଥ ନାରା ଆସିଥିଲା, କିନ୍ତୁ ଏସପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ପୁରା ନିୟନ୍ତ୍ରଣକୁ ନେଇଥିଲେ।
କୁହାଯାଉଛି ଯେ
କିନ୍ତୁ ଏଠି ବେଶ କିଛି ସମୟ ଧରି ଏ ସ୍ଥିତି କାହିଁକି ନିୟନ୍ତ୍ରଣକୁ ଆସିପାରୁନି, ନା ଏମିତି ଛାଡି ଦିଆଯାଇଛି?
ଦେଖନ୍ତୁ ଯେ ପୁରୀରେ ମଧ୍ୟ ଆମେ ତମାମ ଚିତ୍ର ଦେଖିଥିଲୁ 2 ଦିନ ପୂର୍ବରୁ, ଆଜି ମଧ୍ୟ ଆମେ ଦେଖୁଥିଲୁ ଯେତେବେଳେ ଦୁଇ ଜଣ ପ୍ରାର୍ଥୀ ଆସୁଛନ୍ତି ନାମାଙ୍କନ ପତ୍ର ଭରିବା ପାଇଁ, ପୋଲିସ ମଧ୍ୟ କୋଉଠି ନା କୋଉଠି ଟିକେ ଆଗରୁ ସତର୍କ ହେବାର ଆବଶ୍ୟକତା ଥିଲା, କାରଣ ଏତେ ସଂଖ୍ୟା ଯେତେବେଳେ ଲୋକ ଆସୁଛନ୍ତି ନାମାଙ୍କନ ପତ୍ର ଭରିବା ପାଇଁ, ସେତେବେଳେ ପୋଲିସ ସତର୍କ ଥାନ୍ତା, ବୋଧ ହୁଏ ଏଇ ଯୋଉ ମୁହାଁମୁହିଁ ପରିସ୍ଥିତି ଉପୁଜି ନଥାନ୍ତା। କିନ୍ତୁ ଆମେ ଦେଖୁଛୁ ପୋଲିସ 4-5 ଜଣ କେବଳ ନାଚାର ଅବସ୍ଥାରେ ଛିଡା ହେଇଛନ୍ତି। ଦଳୀୟ କର୍ମୀମାନେ ପରସ୍ପରକୁ ନିଜ ନିଜ ଦଳ ସପକ୍ଷରେ ନାରାବାଜି କରୁଛନ୍ତି। ଅନ୍ୟପଟେ ଆମେ ଦେଖୁଛୁ ଯେ ପୋଲିସ କେବଳ ମଝିରେ ବାଡ଼ ପକେଇ ଛିଡା ହେଲା ଭଳି ଛିଡା ହେଇଛି। ଯେ ପ୍ରକୃତରେ ଭାଇ, ଆପଣ ଯୋଉମାନେ ଆସିଛନ୍ତି, ପୋଲିସ ଭାଇମାନେ କଣ ନିୟନ୍ତ୍ରଣ କିଛି କରିପାରୁନାହାନ୍ତି?
ପୋଲିସ ଭାଇମାନେ ଆଗରୁ ସତର୍କତା ରହିବା ଦରକାର ଥିଲା, କାରଣ ଯେତେବେଳେ ବିଜେପି ବିଜେଡି ଏଥିରେ ଦଳ ବହୁତ ଷ୍ଟ୍ରଙ୍ଗ ଅଛି, ବୁଝିପାରୁଛନ୍ତି ତ? ଆମର ପୋଲିସ ପ୍ରୋଟେକ୍ସନ ଯଦି ଭଲରେ ଥାନ୍ତା ତାହେଲେ ମାନେ ଇଏ ହେଇଥାନ୍ତା। ପୋଲିସ ଏଠି ଷ୍ଟ୍ରଙ୍ଗ ନାହିଁ, ପୋଲିସ ଏଠି ଷ୍ଟ୍ରଙ୍ଗ ନାହିଁ, କାରଣ ଗୋଟେ ଦଳ ଯେତେବେଳେ ନୋମିନେସନ କରିବାକୁ ଆସୁଛି ଆଉ ଗୋଟେ ଦଳକୁ ଛାଡିବାଟା ଏଇଟା ଭୁଲ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଏକା ସାଙ୍ଗରେ ଦୁଇ ଜଣ ଆସିବା କଥା ନୁହଁ।
ନୁହଁ, ଏଇଟା ପୋଲିସ ପ୍ରୋଟେକ୍ସନ ଏଇଟା ପୁରା କଡାକଡି ଭାବରେ କାର୍ଯ୍ୟାନୁଷ୍ଠାନ କରିବା କଥା, କିନ୍ତୁ ଏଠିକି ମାନେ ଭୁଲ ହେଇଛି। ଯେତେବେଳେ ବିଜୁ ଜନତା ଦଳ ଆସିଛନ୍ତି ନୋମିନେସନ କରିବାକୁ, ମୁହାଁମୁହିଁ ପରିସ୍ଥିତି।
ଆଉ ଗୋଟେ ଦଳ ବି ଆସି ମୁହାଁମୁହିଁ ପରିସ୍ଥିତି। ଆପଣ ଯୋଉ କଥା ଶୁଣୁଥିଲେ, ଜଣେ ଭାଇ କହୁଥିଲେ ଯେ ଦୁଇଟି ଦଳ ଯେତେବେଳେ ଏକାଠି ସାଙ୍ଗରେ ଆସୁଛନ୍ତି, ପୋଲିସ ମଧ୍ୟ ସେଥିପାଇଁ କିଛି ପୂର୍ବରୁ ପ୍ରିକସନ ନେବାର ଆବଶ୍ୟକତା ଥିଲା, କାରଣ ତା ନ କରି ଯେତେବେଳେ ଏକା ସାଙ୍ଗରେ ଦୁଇ ଦଳ ଆସୁଛନ୍ତି ସେତେବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପୋଲିସ ପାଇଁ ମଧ୍ୟ କାଠିକର ପାଠ। ତେଣୁ ଆମେ ଚେଷ୍ଟା କରିବୁ ପୋଲିସଙ୍କର ପ୍ରତିକ୍ରିୟା ନେବା ପାଇଁ, ପ୍ରକୃତରେ ସେମାନେ କଣ କରୁଛନ୍ତି ଏବଂ କିଭଳି ଭାବରେ ଏ ଯୋଉ ବିଶୃଙ୍ଖଳା ପରିସ୍ଥିତି ଉପୁଜିଛି ତାକୁ ନିୟନ୍ତ୍ରଣ କରିବା ପାଇଁ ଏଥିରେ କେତେ ସଫଳ ହେଉଛନ୍ତି, କାରଣ ଅଧିକ ପୋଲିସ ଯେହେତୁ ନାହାନ୍ତି ଆମେ ଦେଖୁଛୁ, ତେଣୁ ସେଥିପାଇଁ ଉଭୟ ପକ୍ଷର ଲୋକମାନେ ଏବଂ ଉଭୟ ପକ୍ଷର ଯୋଉମାନେ ସମର୍ଥକମାନେ ମୁହାଁମୁହିଁ ପରିସ୍ଥିତିରେ ଉପୁଜିଛନ୍ତି। ତେଣୁ ଏ ଚିତ୍ର ବର୍ତ୍ତମାନ ଆମେ ମଧ୍ୟ ଦେଖେଇଥିଲୁ ଯେ ପୁରୀରେ ମଧ୍ୟ ତମାମ ଚିତ୍ର 2 ଦିନ ପୂର୍ବରୁ ଆମେ ଦେଖେଇଥିଲୁ, ଯୋଉ ଚିତ୍ର ଆଜି ଆମେ ଖୋର୍ଦ୍ଧାରେ ମଧ୍ୟ ଦେଖିବାକୁ ପାଉଛୁ ଯେ କର୍ମୀମାନେ ଛିଡା ହେଇଛନ୍ତି ଏବଂ ନାରାବାଜି କରୁଛନ୍ତି। ବିଜେଡି ବିଜେପି ଯୋଉ ନାରାରେ ପ୍ରକମ୍ପିତ ହଉଛି, ସେ ନବୀନ ପଟ୍ଟନାୟକ ଜିନ୍ଦାବାଦ କହିଲେ ମୋଦି ଜିନ୍ଦାବାଦ ଶବ୍ଦ ଆସୁଛି, କିନ୍ତୁ ଆକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପାଖରେ ଯୋଉ ବଳ ବା ସାମର୍ଥ୍ୟ ରହିବା କଥା ତା ବୋଧ ହୁଏ ନାହିଁ, ଏବଂ ୟାକୁ ଇଏ କେତେ ସମୟ ଚାଲିବ ତା ଉପରେ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନବାଚୀ ଉଠୁଛି। ଆଜ୍ଞା, ଆପଣଙ୍କ ନାଁ କଣ କହିବେ?
ମୋ ନାଁ
ସେପଟୁ। ଆଜ୍ଞା, ଇଏ କାହିଁକି ଏମିତି ପରିସ୍ଥିତି ଆଜ୍ଞା ଆମେ ଦେଖୁଛୁ?
ହଁ,
ଇଏ ଗୋଟେ ଭଦ୍ର ସମାଜରେ ଯେମିତି ଆମେ ଦେଖୁଛୁ, ଇଏ ତାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉନୁ।
ଇଏ ଯୋଉ କଣ କି ବେଳେ ବେଳେ ବର୍ତ୍ତମାନ ନବୀନ ସରକାରଙ୍କର ଯୋଉ 24 ବର୍ଷର ଶାସନରେ ଲୋକ ଏତେ ଖୁସି ହେଇଯାଇଛନ୍ତି ଯେ ଖୁସିର ମହଲ ବର୍ତ୍ତମାନ ଏଇ ଯୋଉ ଖୁସିର ମହଲ ନବୀନ ବାବୁଙ୍କର, ସେଇ ନବୀନ ବାବୁଙ୍କର ଖୁସିର ମହଲଟାକୁ ଲୋକ ତାଙ୍କର ପ୍ରତିଫଳିତ କରିବାକୁ ଇଚ୍ଛା କରୁଛନ୍ତି। ହେଲା ତ ବର୍ତ୍ତମାନ କଣ କି ପ୍ରଥମ ପ୍ରଥମ ଯେତେବେଳେ ମନ୍ମଥ ରାଉତରାୟ ଠିଆ ହେଲେ ଯେ ସେତେବେଳେ ତାଙ୍କୁ ଲୋକ, ଏବେ ମନ୍ମଥ ରାଉତ ଗୋଟେ ଆପ୍ରୋପ୍ରିଏଟ କ୍ୟାଣ୍ଡିଡେଟ୍ ଫର ଭୁବନେଶ୍ୱର ବୋଲି ଜାଣିଲା ପରେ ତ ଲୋକଙ୍କର ଖୁସିର ଲହର ଇଏ।
ଆମେ ଦେଖୁଛୁ ଏତେ କ୍ରାଉଡ ଯେତେବେଳେ ହେଇଛି, ପୋଲିସ ତ କମ ସେ କମ ତା ଦାୟିତ୍ୱ ତୁଲେଇବା କଥା, ଏତେ କ୍ରାଉଡକୁ କଣ୍ଟ୍ରୋଲ କରିବା କଥା ନା।
ହଁ, ପୋଲିସ ଏତେ ଲୋକଙ୍କୁ କେମିତି କଣ୍ଟ୍ରୋଲ କରିବ? ଆମେ ଯଦି ନିଜେ ନ ମାନିବା, ଆମେ ଯଦି ନିଜେ ନିଜକୁ ଅସହିଷ୍ଣୁ କରିବା, ପୋଲିସ ଆମକୁ କେମିତି କଣ କରିପାରିବ? ପୋଲିସ କଣ କରିପାରିବ? ସେ ବି ଆମ ଆଜ୍ଞା ମଣିଷ ଆଜ୍ଞା, ସେ କଣ କରିପାରିବ?
ପରସ୍ପର ଏମିତି ନାରାବାଜି, ଗଣ୍ଡଗୋଳ, ଏ ପରିସ୍ଥିତି ଉପୁଜିବ?
ଆମେ ନିଜକୁ ନିଜେ ସଚେତନ କରିକି ଆମେ ନିଜେ ନିଜେ ଗାଇଡଲାଇନ୍ସ ମାନିବା କଥା। ଯଦି ଆମେ ଗାଇଡଲାଇନ୍ସ ନ ମାନିବା, କିଏ କଣ କରିବ?
ମତେ ଲାଗୁଛି ଯେ ଏଥିରୁ କେହି ଯେମିତି ସତର୍କ ହଉନାହାନ୍ତି, କେହି ଯେମିତି ବୁଝିବା ପାଇଁ ନାରାଜ ଏବଂ ଏଥିରୁ କେହି କିଛି ସ୍ଥିର ହେବା ପାଇଁ ମଧ୍ୟ ଚାହୁଁନାହାନ୍ତି।
ହଁ, ନାଇଁ, ସମସ୍ତେ ଚାହୁଁଛନ୍ତି ନିଜ ନିଜର ସମର୍ଥକଙ୍କର ଇଏ ଗୋଟେ ଖୁସିର ଲହର। ନିଜ ନିଜ ମାନେ ବିଜେପି ହଉ କି ବିଜେଡି ହଉ, ସେ ତାଙ୍କ ନିଜ ନିଜର ସମର୍ଥକଙ୍କର ନିଜର ଲହର ଦଉଛନ୍ତି। ତେଣୁ ସେଇଟା ତ ଆମେ କଣ
ପାଇଁ ଚାହିଁବି, ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯୋଉ ପରିସ୍ଥିତି ଆମେ ଦେଖୁଛୁ ଯେ ମାତ୍ର 2-4 ଜଣ ପୋଲିସ କର୍ମଚାରୀ ଏବଂ ବାକି ସମସ୍ତେ ବର୍ତ୍ତମାନ ଏକାଠି ହୋଇଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଠେଲା ପେଲା, ଧସ୍ତାଧସ୍ତି ଏ ପରିସ୍ଥିତି ମଧ୍ୟ ଉପୁଜିଛି। ଏ ଚିତ୍ର ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ।
ଏବଂ ସ୍ଥିତି ହୁଏତ ଆଗକୁ ଆହୁରି ବିଗିଡ଼ିପାରେ ରଶ୍ମିରଞ୍ଜନ, କିନ୍ତୁ ବଡ଼ ଅଜବ ପ୍ରତିକ୍ରିୟା ବି ଏଠିକାର ଯୋଉ ସମର୍ଥକ ରହିଛନ୍ତି, କହୁଛନ୍ତି ଯେ ପୋଲିସ କଣ କରିବ, ପୋଲିସର ପ୍ରାଇମେରୀ ଡ୍ୟୁଟି ତ ସିଚୁଏସନକୁ କଣ୍ଟ୍ରୋଲରେ ରଖିବା, କିନ୍ତୁ ଆପଣ କହୁଛନ୍ତି ଏଠି ହାତ ଗଣତି ପୋଲିସ କର୍ମୀ ଅଛନ୍ତି। କାହିଁକି ରଶ୍ମିରଞ୍ଜନ, ଯେତେବେଳେ ଆଜି ଉଭୟ ଦଳର ନାମାଙ୍କନ ଭରିବାର ଅଛି ଏବଂ ଉଭୟ ଦଳର ପ୍ରାର୍ଥୀ ଆସୁଛନ୍ତି, ପର୍ଯ୍ୟାପ୍ତ ପୋଲିସ ବନ୍ଦୋବସ୍ତ କାହିଁକି ଏଠି ହୋଇନି? ଏଠି ଦେଖନ୍ତୁ, ଏଠି ପୁରା ଟକରାଟକରି ସ୍ଥିତି। ରଶ୍ମିରଞ୍ଜନ, ଏସପି ପହଞ୍ଚିଛନ୍ତି, କଣ କରୁଛନ୍ତି?
ନିହାତି ଦେଖନ୍ତୁ, ମାତ୍ର ହାତ ଗଣତି 4-5 ଜଣ ପୋଲିସକୁ ଛାଡ଼ିଦେଲେ ବର୍ତ୍ତମାନ ଗୋଟେ ମାନେ କେମିତି କ୍ରାଉଡକୁ କଣ୍ଟ୍ରୋଲ କରାଯିବ ସେଭଳି ଶକ୍ତି ବୋଧ ହୁଏ ପୋଲିସ ପାଖରେ ନାହିଁ। ଏବଂ ଯୋଉ କ୍ରାଉଡ କଣ୍ଟ୍ରୋଲ ତ ଅଲଗା କଥା, ଗୋଟେ ଟକରା ଟକରି ପରିସ୍ଥିତି, ମୁହାଁମୁହିଁ ପରିସ୍ଥିତି, ଅର୍ଥାତ୍ କେହି କାହାକୁ ଛାଡ଼ିବା ପାଇଁ ଯେମିତି ରାଜି ନୁହନ୍ତି। ଆମେ ଦେଖୁଥିଲୁ ଯେମିତି, ଦେଖନ୍ତୁ, ଆପଣ ମଧ୍ୟ ଚିତ୍ରରୁ ଅନୁଭବ କରିପାରୁଥିବେ, ଯୋଉ ଦର୍ଶକମାନେ ଦେଖୁଛନ୍ତି ସେମାନେ ମଧ୍ୟ ସହଜରେ ବୁଝିପାରୁଥିବେ, ଆମ କହିବା ଅପେକ୍ଷା ଅଧିକ ସେମାନେ ଅନୁଭବ କରିପାରୁଥିବେ ଯେ ଏ ବିଜେଡି-ବିଜେପି ଭିତରେ ଯେତେବେଳେ ଯୋଉ ଟକରା ଟକରି ପରିସ୍ଥିତି ଭିତରେ ଆକୁ କେମିତି କଣ୍ଟ୍ରୋଲ କରାଯିବ। ଏତେ ସମୟ ଧରି ଚାଲିଲାଣି, କିନ୍ତୁ ଜଣେ ହେଲେ ପୋଲିସର ଯୋଉମାନେ ସିନିୟର ଅଧିକାରୀ ମାନେ, କେବଳ ଜଣେ ମହିଳା ଡିଏସପି ଏବଂ ତା ସହିତ ଆମେ ଦେଖୁଥିଲୁ ଆଉ ଜଣେ ଡିଏସପି ଆସିଥିଲେ, ସେମାନେ କେବଳ ଗୋଟେ ନାଚାର ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ସେମାନେ ଏ କ୍ରାଉଡକୁ କଣ୍ଟ୍ରୋଲ କରିବାରେ ବିଫଳ ହେଇଛନ୍ତି। ଭିତରେ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ବାହାରେ ସମର୍ଥକ ମାନେ ଅଛନ୍ତି ଏବଂ ଦୁଇ ଜଣ ଯେତେବେଳେ ଏକା ସାଙ୍ଗରେ ଆସିଛନ୍ତି ସେତେବେଳେ ଏଭଳି ପରିସ୍ଥିତି ଉପୁଜିବା ଗୋଟେ ସ୍ୱାଭାବିକ ଘଟଣା। ତେଣୁ ପୁରୀର ଯୋଉ ଚିତ୍ର ଆମେ ଦେଖିଲୁ, କମସେ କମ ଅନ୍ତତଃ ପକ୍ଷେ ପୋଲିସ ମଧ୍ୟ ସେଥିରୁ କିଛି ଶିକ୍ଷା କରିବାର ଆବଶ୍ୟକତା ଥିଲା, କାରଣ
ଏବଂ ରଶ୍ମିରଞ୍ଜନ, ଇଏ ହୁଏତ ଖୁସି ଓ ଉତ୍ସାହର ଚିତ୍ର ହେଇଥାଇପାରେ, ଯାହା ସମର୍ଥକ କହୁଛନ୍ତି ଆମ ଖୁସି ଉତ୍ସାହ, କିନ୍ତୁ ଇଏ ଆଦୌ ଶାନ୍ତି ଶୃଙ୍ଖଳାର ଚିତ୍ର ବି ନୁହେଁ। ତ କାହିଁକି ସ୍ଥିତି ନିୟନ୍ତ୍ରଣକୁ ଆସିପାରୁନି? ଏମିତି କାହିଁକି ଖାମଖିଆଲ ଭାବେ ଛାଡି ଦିଆଯାଉଛି? ପରିସ୍ଥିତି ଯଦି ଅଧିକ ବିଗୁଡୁଛି, କାହାକୁ ଦାୟୀ କରାଯିବ?
ଦେଖନ୍ତୁ, ଇଏ ହଉଛି ଗଣତନ୍ତ୍ରର ପର୍ବ ବୋଲି କୁହାଯାଏ। ଆପଣ ଜାଣିଥିବେ ଯେତେବେଳେ ନିର୍ବାଚନ ଆସେ ୟାକୁ ଗଣତନ୍ତ୍ରର ଗୋଟେ ପର୍ବ ଏବଂ ଏହା ଆକୁ ନେଇକି ଗର୍ବ ମଧ୍ୟ କରାଯାଉଛି ଏବଂ ଗର୍ବ ମଧ୍ୟ କରିବା ଚିତ୍ର ମଧ୍ୟ ଆମେ ଦେଖୁଛୁ। ଏତେ ସବୁ ପରେ ମଧ୍ୟ ଆମେ ଦେଖୁଛୁ ଯେ ଗୋଟେ ଟକରା ଟକରି ପରିସ୍ଥିତି, ଉଭୟ ଦଳର ଯେତେବେଳେ ଏକାଠି ହେଉଛନ୍ତି ସେତେବେଳେ ଏଠି ପୋଲିସର ଯୋଉ ଫୋର୍ସ ମଧ୍ୟ ରହିବା କଥା ଯଥେଷ୍ଟ ପରିମାଣରେ, ସେ ଫୋର୍ସ ମଧ୍ୟ ଏଠି ନାହାନ୍ତି। ତେଣୁ କେବଳ ପରସ୍ପରକୁ ଦୋଷାରୋପ କରାଯାଉଛି ଏଠି ଏବଂ କେବଳ ଆପଣ ବି ମଧ୍ୟ ଚିତ୍ରରୁ ଅନୁଭବ କରିପାରୁଥିବେ, ମାତ୍ର 10-15 ଜଣ ପୋଲିସକୁ ଛାଡ଼ିଦେଲେ ମ୍ୟାକ୍ସିମମ୍ 10-15 ଜଣ ପୋଲିସ ଥାଇପାରନ୍ତି ଏବଂ ବାକି ଆଉ ସବୁ ଦେଖିବେ ସମର୍ଥକ ପରସ୍ପର ବିରୁଦ୍ଧରେ ନାରାବାଜି କରୁଛନ୍ତି। ତେଣୁ ଏଭଳି ଯୋଉ ପରିସ୍ଥିତି ଆମେ ଦେଖୁଛୁ, ବୋଧହୁଏ ଏ ଚିତ୍ର କେବେ ବି ସାମ୍ନାକୁ ଆସିନଥିଲା ଯାହା ପୁରୀରେ ଦେଖିଲୁ। ଦ୍ୱିତୀୟ ଥର ପାଇଁ ଆମେ ଆଜି ଯୋଉ ନାମାଙ୍କନ ପତ୍ର ଭରାଯାଉଛି, କାରଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଏବଂ ଏହି ସଂସଦୀୟ କ୍ଷେତ୍ରରେ ଆପଣ ଦେଖୁଥିବେ ଯେ ଏତେ ସଂଖ୍ୟାରେ ଯୋଉ ସମର୍ଥକମାନେ ଆସିଛନ୍ତି ସେତେବେଳେ ଏଠି ପୋଲିସ ନିହାତି ରହିବା ଆବଶ୍ୟକ ଥିଲା। ଇଏ ହଉଛି ଗୋଟେ ସବୁଠାରୁ ବଡ ଦାୟିତ୍ୱ। ଭାଇ ମାନେ ଆପଣମାନେ ଆସିଛନ୍ତି, ଆକୁ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ନାମାଙ୍କନ ପତ୍ର ଭରାଯିବା କଥା, କିନ୍ତୁ ଯୋଉ ପରିସ୍ଥିତି ଆମେ ଦେଖୁଛୁ ଏଥିରୁ ଆପଣ କଣ ଅନୁଭବ କରୁଛନ୍ତି? ପ୍ରକୃତରେ ଏ ଚିତ୍ରକୁ କଣ ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ପ୍ରଥମେ ମନ୍ମଥ ରାଉତରାୟ, ପ୍ରଥମେ କ୍ୟାପ୍ଟେନ ମନ୍ମଥ ରାଉତରାୟ ସେ ନୋମିନେସନ କରିବାକୁ ଆଲାଉ କଲେ, ଭିତରେ ପଶିଥିଲେ। ଆମେ ତାଙ୍କ ସମର୍ଥକ ମାନେ କ୍ୟାପ୍ଟେନ ମନ୍ମଥ ଥିଲୁ, ଗେଟ୍ ବନ୍ଦ ହେଇଥିଲା। ବିଜେପିର ଲୋକମାନେ, ଅପରାଜିତା ଷଡ଼ଙ୍ଗୀର ଲୋକମାନେ ଅଭଦ୍ରାମୀ ଭାବରେ ଧସେଇ ପଶିକି ଏଭଳି ଭାବେ ବଦମାସି କାମ କରୁଛନ୍ତି।
ତ ଇଏ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସ୍ଥିତି ଆପଣ ଦେଖୁଛନ୍ତି। ପ୍ରାୟ ଆମେ କହିପାରିବା ଇଏ ଘଣ୍ଟାଏ ପାଖାପାଖି ହବ ଏଇ ଚିତ୍ର ହିଁ ଦେଖିବାକୁ ମିଳୁଛି। ଗୋଟିଏ ପଟେ ନବୀନ ତ ଅନ୍ୟପଟେ ମୋଦି ନାରା ଏବଂ ଇଏ ସ୍ଥିତି କୋଉଠି ନା କୋଉଠି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଯାଉଛି। ଯଦିଓ ପୋଲିସ ସେଠି ମୁତୟନ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଏମିତି ଗୋଟେ ପ୍ରକାର ଅନୁଭବ ହେଉଛି ଯେ ପୋଲିସ ବୋଧହୁଏ ଜାଣି ବୁଝି କିଛି କରିବାକୁ ଚାହୁଁନି, ଯାହା ଭିତରେ ପୁରା ଟକରାଟକରି ସ୍ଥିତି, ମୁହାଁମୁହିଁ ସ୍ଥିତି ଉଭୟ ବିଜେଡି ଓ ବିଜେପି କର୍ମୀଙ୍କ ଭିତରେ। ଏବଂ ଏଠି ଯୋଉ ସମର୍ଥକ ଅଛନ୍ତି ସେମାନଙ୍କ କହିବା କଥା ଇଏ ଖୁସି ଏବଂ ଉତ୍ସାହ, ଇଏ ଖୁସି ଏବଂ ଉତ୍ସାହର ଚିତ୍ର ହୋଇଥାଇପାରେ, କିନ୍ତୁ ଶାନ୍ତି ଶୃଙ୍ଖଳାର ଚିତ୍ର ଆଦୌ ନୁହେଁ, ଏ କଥା ବି ବୁଝିବାକୁ ପଡିବ। ତ ପୋଲିସ ଏଠି ପଦକ୍ଷେପ ନେଉ, ଶାନ୍ତି ଶୃଙ୍ଖଳାର ସହିତ ଉଭୟ ପ୍ରାର୍ଥୀ ନାମାଙ୍କନ ଭରନ୍ତୁ।